ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ନିବେଦିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଏଲ୍ ୱାର୍ଲଡକୁ। ତ ଆପଣ ସମସ୍ତଙ୍କୁ ଆମର ଏନ୍ଏଲ୍ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଢେର ସାରା ଏଣ୍ଟରଟେନମେଣ୍ଟ ପାଇବେ, ବହୁତ ସାରା ମଜାମସ୍ତି ହେବ। ଆପଣମାନେ ଯଦି ଆମ ଭିଡ଼ିଓରେ ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମେ ଯାହା ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। So let's start. ତ ଫ୍ରେଣ୍ଡସ୍, ମୁଁ ଯାଏ ଏବେ ରୋଷେଇ କରିଦିଏ। ମା ଆସିଯାଇଛି, ଦେଖନ୍ତୁ କେତେ ଦିନ ହେଲା ନଥିଲା ମାତାଶ୍ରୀ।
ଓ।
ଏତେ ସାରା ଜିନିଷ ଆଣିଦେଇଛି ତୋତେ, thank you. ଏଠି ମା ଏବେ ମୁଁ ଯାଉଛି ମାଆକୁ ରେଡ଼ି କରିଦେବି। ଆମେ ଏବେ କରିବୁ ରୋଷେଇ ମାର ମୋର। ମୁଁ କରିବି ଆକ୍ଚୁଆଲି, କିନ୍ତୁ ଆଉ କ'ଣ କୁହନ୍ତି, ସେଇ ଛେଚା ଛେଚି ବନେଇଲା ବେଳକୁ କଙ୍କଡ଼ା ଛେଚା ଟିକେ ମୋତେ ବହୁତ ଇଚ୍ଛା ଖାଇବା ପାଇଁ, ସେଇଟା ବନେଇଲା ବେଳକୁ ମା ବନେଇଦେବ, ଦେଖିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ପରେ କଥା ଅଛି ଆପଣମାନଙ୍କ ସହିତ। ଯାଇ ରୋଷେଇବାସ କରିଦେବା, ଡେରି ହେଇଗଲାଣି। ଏବେ ପୁଣି ବଡ଼ଦେଇ ଆସିଛି, ତ ନାତି ଆସିଛି, କେତେ ଖୁସି ତତେ?
ହୁଁ।
ହଁ, ସେଇଟା ତ ନିହାତି ଖୁସି। ଆଉ ମା ଏତେ ଦିନ ପରେ ଆସିଛି।
ମୋ ଝିଅ ନାତି ଆସିବେ ଆଉ ଖୁସି ଲାଗିବନି?
ଆଉ ବଡ଼ଦେଇ ଆଉ ପୁଅ ଆସୁଛନ୍ତି ଏବେ, ପୁଣି ସମସ୍ତେ ମଜାମସ୍ତି ଟିକେ କରିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବାଡ଼ି କଦଳୀ। ମା ଯାଇଥିଲା ଗାଁକୁ, ଆଣିଛି ଆମ ବାଡ଼ିର ଗଛ ପାଚିଲା କଦଳୀ। ଏଠି ଆହୁରି କଦଳୀ ଅଛି। ଏତିକି ସାରା ଆମର ଗଛର କଦଳୀ ହେଇଥିଲା, କେତେ ସାରା କଦଳୀ।
ମନା କରିଦେଲା।
ଅଜାଘର ତାକୁ ଗନ୍ଧଉଛି। ବଡ଼ ମ୍ୟାଡ଼ାମ୍ ଆସିଯାଇଛନ୍ତି, ଝିଅ ଆଜି ଆସିନି। ମାନେ ଆଶ୍ଚର୍ଯ୍ୟର କଥା ହେଲା ବିଲେଇ ଆଜି ଆସିନି, ମା ପୁଅ ଆସିଛନ୍ତି ବସ୍ରେ। ପୁଣି ଭାଇଙ୍କର ମାନେ ଡ୍ୟୁଟି ବିଜି ବୋଲି ସେ ଆଉ ଆଙ୍କୁ ଆଣିନାହାନ୍ତି। ବସ୍ରେ ଆସିଲ?
ଏଟା ନେ ବାବୁକୁ ଦବୁ।
ସେଇ ଘରେ ଅଛି, ସେଇ ଘରେ ଅଛି, ଜାଣି ଦେ।
ମା
ଧୋଇବାକୁ ଯାଇଛି ବୋଧେ।
ବାଥରୁମ୍ ଯାଇଛି। ମା ପୁଅ ଆସିଯାଇଛନ୍ତି ବସ୍ରେ, ଆଉ ବିଲେଇ ତ ଆସିନି, ତା ସାଙ୍ଗ ଘରେ ପୁଣି ରହିଲା। ତା ସାଙ୍ଗ ଘର ତାକୁ ବହୁତ ଭଲ ପାଆନ୍ତି ତ, ଝିଅ ଭଳିଆ ସେ ସେଇଠି ରହିଯାଇଛି। ଦେଖନ୍ତୁ, ମୋ ପୁଅ ଆସିଯାଇଛି। ବିଲେଇ ଆଣିଲନି?
ନା, ସେ ତା ସାଙ୍ଗ।
ସହମ ବେଟୁ ଆସିଯାଇଛି, ସାଙ୍ଗ ଘରେ ରହିଛି। ଆଉ ସହମ ବେଟୁ ଆସିଯାଇଛି। ମୁଁ ଏବେ ତା ପାଇଁ ରୋଷେଇ କରୁଛି, ତାକୁ ଭୋକ ହେଲାଣି, କାହିଁକି ସେ ଖାଇବ। ହଉ ଯା, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆହୁରି ମଧ୍ୟ ଆଣିଛି କଙ୍କଡ଼ା। ଦେଖୁଛନ୍ତି କେଡ଼େ ବଡ଼ ବଡ଼ କଙ୍କଡ଼ା। ତାକୁ ତ ଗୋଟା ଏତେ ବାଟରୁ ଆଣି ହେବନି। ସେପଟେ ଆମର ଟିକେ ସମୁଦ୍ର କଙ୍କଡ଼ା ମାଛ ମିଳେ, ତ ମାଟା ତାକୁ ଏମିତି ଭାଜିକି ଆଣି ଆସିଛି। ବିରାଟ ବଡ଼ ବଡ଼ କଙ୍କଡ଼ା ଯାକ ଭାଜି ଦେଇ ସାରିଲା ପରେ ଏମିତି ଅଛି। ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓରେ ସେତିକି ବଡ଼ ତାର ସାଇଜ୍ ଆସୁଥିବ କି ନାହିଁ, ରିଏଲରେ ବହୁତ ହି ବଡ଼ ବଡ଼, ମାନେ ଗୋଟେ ଏକା ଜଣେ ଖାଇଲେ ହେଇଯିବ। କିନ୍ତୁ ଭିଡ଼ିଓରେ ସେତେଟା ଜଣାପଡ଼ୁଛି କି ନାହିଁ କହିପାରିବିନି। ବହୁତ ଜିନିଷ ମା ଆଣିଛି ଆମ ପାଇଁ। ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, କଙ୍କଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛନ୍ତି ତ ଫ୍ରେଣ୍ଡସ୍। ମାନେ ଛିଟକିବ ବୋଲି ମୁଁ ହେଲା ଦୂରରୁ ଛିଡ଼ା ହେଇକି ରୋଷେଇ କରୁଛି, ଫୁଟୁଛି ବୋଲି। ଚିଙ୍ଗୁଡ଼ିଟା ଟିକେ ଫ୍ରାଏ ହେଇସାରିଲା ପରେ ମା ଭାଜିକି ଆଣିଥିଲା ଯେ, ବାକି ଆଉ ଟିକେ ଭାଜି ଦେଉଛି, କାହିଁକି ତାର ସ୍ମେଲଟା ଟିକେ ପଳେଇବ, ଭଲ ଭଲ ଲାଗିବ ଭାଜିଲେ। ଚାଲିଛି ଏବେ ଏମିତି ମୋର ତରକାରୀ। ପାଖରୁ ଦେଖନ୍ତୁ କେତେ ଡିଲିସିୟସ୍, କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି।
ଚାଲିଛି ମୋର ଏମିତି ରୋଷେଇ କାର୍ଯ୍ୟକ୍ରମ। ରୋଷେଇ ଦାୟିତ୍ୱ ମୋର। ଦେଇ ହେରିକା ଆସିକି ସେଠି ଗପୁଛନ୍ତି ଆଉ ମୋତେ ଦେଇଛନ୍ତି ରୋଷେଇ ଦାୟିତ୍ୱ। ଏବେ ମୁଁ ଚିଙ୍ଗୁଡ଼ି କରିବି, ତ ଆଳୁ ଟିକେ ତେଲରେ ଏମିତି ଭାଜି ନେଉଛି ପ୍ରଥମେ, ତାପରେ ତରକାରୀ ପ୍ରୋସେସ୍ କରିବା। ଆପଣମାନେ ତ ଡେଲି କରୁଥିବେ, ଜାଣିଥିବେ କେମିତି କ'ଣ ହୁଏ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ସେମାନେ ଆସିଲେଣି ଖାଇବେ।
ମୋତେ ତରକାରୀ ଦାୟିତ୍ୱ ଦେଇଦେଇକି ଏମାନେ ଏଠି ବସିକି ଖଟି କରିଛନ୍ତି। ମୁଁ ଟିକେ ଆସିଛି, ତରକାରୀ ବସେଇ ଦେଇକି ଆସିଛି, ଏମାନେ କ'ଣ କରୁଛନ୍ତି ସବୁ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି 2 ଟଙ୍କିଆ ଆମ୍ବୁଲ ଖଟା। ଆଉ ଦୁନିଆର ସବୁ ଚଟପଟା ଜିନିଷ ଗୋଟେ ପଟେ, ଆଉ 2 ଟଙ୍କିଆ ଟଙ୍କିକିଆ ମାନେ କୋଳି ଆଚାର, ଆମ୍ବ ଆଚାର ଏସବୁ ଗୋଟେ ପଟେ। ମୁଁ ଏହା ଦେହରୁ ବିଶ୍ୱାସ କରିବେନି 40ଟା ପ୍ୟାକେଟ୍ ଆଣିଥିଲି, ଖାଇ ଖାଇକି ସାରିଲାଣି, 4-5ଟା ଅଛି। ଏମିତି କିଏ କିଏ ମୋ ଭଳିଆ ଖାଆନ୍ତି ଆଚାର କିଣିକି କହିବେ, କମେଣ୍ଟ କରିବେ। ଆଉ ବହୁତ ହି ଟେଷ୍ଟି ଲାଗେ। ଅଲରେଡ଼ି 30 40 ଖାଇ ଖାଇକା 4-5ଟା ମୋ ପାଖରେ ମାତ୍ର ବଳିଛି। ଏଇଟା ବି ଆଉ ଗୋଟେ ଏବେ ସାରିଦେବି ଗୋଟେ 2 ଘଣ୍ଟାରେ। ବଡ଼ ଖାଲି ହନୁମାନଙ୍କର ଭଳିଆ କଦଳୀ ଛଡ଼େଇ ପକଉଛି, କି ମଜା ତାର। ଏଠି ମା ଏବେ ଚିଙ୍ଗୁଡ଼ି ପକଉଛନ୍ତି ତରକାରୀ ପାଇଁ। ହେଇଗଲାଣି ଆମ ତରକାରୀ ରେଡ଼ି। ଧନିଆ ପତ୍ର ଟିକେ ମୁଁ ଗଛରୁ ଆଣିକି ଆସେ, ଫ୍ରିଜରେ ଅଛି, ଦେଖିବାକୁ ପଡ଼ିବ। କଙ୍କଡ଼ାଟା ରାତିରେ କରିବା। ଆଉ ଖାଇଯା ଖାଇଯା, ଆସିଛି ବାପ ଘରକୁ, ଖାଇଯା। ଘଣ୍ଟା ପାଇଁ 2 ଘଣ୍ଟା ପାଇଁ ଆସିବ, ଦେଇକି ଯିବି କହିବ। ଏଠି ଆମର ଏବେ ପଡ଼ିଯିବ ଗରମ ମସଲା। ପଡ଼ି ସାରିଲା ପରେ ଟିକେ ବାଡ଼ିର ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର, ମୁଁ ଏବେ ଗଛରୁ ତୋଳିକି ଆଣିଲି ବାଡ଼ି ଧନିଆ ପତ୍ର।
ସାଲାଡ଼ ମୋର ଏଠି ହେଇଯାଇଛି ଏବେ ରେଡ଼ି, ତରକାରୀ ସରିଲାଣି। ଚାଲନ୍ତୁ ତାଙ୍କୁ ଦେଇଦେବା। ସମସ୍ତେ ଖାଉଛନ୍ତି ବସିକି ରେଡ଼ି।
ହଁ, colour
A few moments later.
Hello, good evening friends. ଏବେ ହେଇଯାଇଛି ଇଭିନିଂ। ଖିଆପିଆ ସରିଲା ପରେ ଟିକେ ଦିଦି ଆସିଥିଲା, ସମସ୍ତେ କଥାବାର୍ତ୍ତା ହେଇସାରିବା ପରେ ଟିକେ ରେଷ୍ଟ ନେଇଗଲୁ। ଶୋଇକି ବି ଉଠି ସାରିଲା ପରେ ଟିକେ ନିଦ ନିଦ ଫେସ୍ରେ ସମସ୍ତଙ୍କୁ ମାନେ ଆଉ ଥରେ କଥା ହେବା ପାଇଁ ଟିକେ ଚାହିଁଲି, କାହିଁକି ମାନେ ଏବେ ଇଭିନିଂ ହେଇଗଲାଣି, ସେମାନେ ବି ରାତିକୁ ପଳେଇବେ। ତ ଚାଲନ୍ତୁ ଏବେ ଇଭିନିଂରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ବାବା ଆଣିକି ଆସିଛନ୍ତି ମାର୍କେଟରୁ କିଛି ସ୍ନାକ୍ସ ଇଭିନିଂ ଟାଇମ୍, କାହିଁକି ମାନେ ଏବେ ଚା ଆଉ ମାନେ ଟିଫିନ୍ର ଟାଇମ୍। ତ ଦେଖିବା ବାବା କ'ଣ ଆଣିଛନ୍ତି, ଦେଖୁଛି। ତ କଦଳୀ ଯାକ ଅଛି, ଯିଏ ଯେତେବେଳେ ଆସୁଛନ୍ତି ଖାଉଛନ୍ତି, ଆଉ ଏମିତି ତ ଖିଆପିଆ ହିଁ ଚାଲିଛି। କ'ଣ ଆଣିଛନ୍ତି ବାବା ଦେଖିବା।
କ'ଣ ଆଣିଛନ୍ତି ବାବା? ଏଇଟା କ'ଣ? ଆଳୁଚପ, ବରା, ପିଆଜି, ଆଉ ଏଠି କ'ଣ ଅଛି? ଏ ସମୋସା ଅଛି, ପୁଣି ସିଙ୍ଗଡ଼ା, ବରା, ଚପ୍ ସବୁ ନେଇ ଆସିଛନ୍ତି ବାବା। ଏବେ ପୁଣି ଚା ବନେଇବି ମୁଁ। ୱାଓ, ଏଠି ସ୍ନାକ୍ସ ସହିତ ମସ୍ତ ବାଲା ଆଳୁଦମ, ମାନେ ଆଳୁ କଷା ସହିତ ବରା, ଚପ୍, ସିଙ୍ଗଡ଼ା ସବୁ ଆସିଯାଇଛି। ତ ଏମିତି ଆମର ଇଭିନିଂରେ ଏବେ ଚାଲିବ, ଟିଫିନ୍ ମସ୍ତି ଚାଲିବ, ଚା ବନା ହେବ, ତ ଏମିତି କିଛି ଚାଲିବ। ଆଉ ସେମାନେ ସବୁ ବସିକି ଖଟି କରୁଛନ୍ତି। ମୁଁ ଭାବିଲି ସମସ୍ତେ ବସିଥାନ୍ତୁ, ଆଉ ମୁଁ ଟିକେ ଚା ଆଉ ଜଳଖିଆ ସମସ୍ତଙ୍କ ପାଇଁ ନେଇ ଆସେ। ସମସ୍ତଙ୍କୁ ଚା ଜଳଖିଆ ବି ଦେଇଦେବା। ଆଉ ଆକ୍ଚୁଆଲି ସତ କଥା ହେଲା ଯେ ମୋତେ ଏଇଥିପାଇଁ ଭଲ ଲାଗୁନି, ମୁଁ ବାୟାଣୀ ଆସିନି, ମାନେ ବିର୍ସା ଆସିନି। ମାନେ ସେ ତାର ଗୋଟେ ଏତେ ବେଷ୍ଟ ଫ୍ରେଣ୍ଡ ଅଛି, ସେ ତାଙ୍କ ଘରେ ରହିଗଲା। ଆଉ ଅଜା ଘରକୁ ବି ମାନେ ଆସିବାକୁ ଆମ ଘରକୁ ବି ପସନ୍ଦ କରିନି। ତା ମାନେ ବାବା ତ ଡ୍ୟୁଟି ଯାଇଛନ୍ତି, ବଡ଼ ଭାଇ ଆଉ ଦିଦି ଆଉ ପୁଅ ବସ୍ ପଳେଇ ଆସିଛନ୍ତି। ଦେଖିବା ସେ ତା ବାବା ସହିତ ଏମାନଙ୍କୁ ନେବା ପାଇଁ ଆସୁଛି କି ପୁଣି ତା ସାଙ୍ଗ ଘରେ ରହିଯିବ, ଦେଖିବା। ତ ମଝିରେ ତାକୁ ଫୋନ୍ କରିଥିଲୁ କି ତୁ ଆସେ, ବାବା ସାଙ୍ଗରେ ଯିବୁ। ନାଇଁ କହିଲା, ମୁଁ ଆସିବିନି। ତ ଦେଖିବା ବୋଧେ ଭାଇ ଏକୁଟିଆ ଗାଡ଼ି ନେଇକି ଆସିବେ ଏମାନଙ୍କୁ ନେବା ପାଇଁ। ତ ଏମିତି ଚାଲିଛି ଆଉ।
ଜଳଖିଆ ପରେ ଏବେ ଆମର ହେଉଛି ଚା ରେଡ଼ି। ଏଠି ଚା ଚାଲିଛି। ସୁନ୍ଦର ଭାବରେ ଅଦା ଗୋଲମରିଚ ପକେଇକି ଚାଟା ହେଉଛି, ମସ୍ତ ଭାବରେ ଫୁଟୁଛି। ଟିଫିନ୍ ପରେ ଏବେ ଚା ଦେଇଦେବା ସମସ୍ତଙ୍କୁ। ଚା ହେଇଯାଇଛି ଏବେ ରେଡ଼ି। ତୋର ପରା ସୁଗାର ଫ୍ରି ଚା ଲୋ।
ମୁଁ ଦେଇଛି ଏତେ ଗୁଡ଼ ନା ପିଇ ପାରିବି ନା।
କମେଇ ଦେ ତାନେ, ବାକି ଚିନି ମିଶିଛି।
ଆମେ ସେଇ ତ ଦେଇଛ ଆଉ ଖାଲି ଚା ଦବ, ଟିକେ ଟିକେ ଚା।
କେତେ ଟିକେ ଟିକେ ଚା? କେତେ ବଡ଼ କପ୍ଟା ଧରିଛୁ କନା, ସେଠି 1 ଲିଟର ଚା ଧରିବ, କହିଲା ଟିକେ ଟିକେ ଚା। ଦେଲି ବେଳେ ଚାଟା କମେଇ ଦେଲୁ, ଆଉ କହୁଛୁ ମୋତେ ଏତିକି ଟିକେ ଚା ଦେଲ ବୋଲି। ମଗ ଭଳିଆ କପଡ଼ା ଧରିଛି, କହୁଛି ମୋତେ ଚା ଅଳ୍ପ ଟିକେ ଦେଇଛୁ।
କଥା ନାହିଁ, ମୋ ହାତରୁ ଗଳି ପଡ଼ିବ କପ।
ପଡ଼ିନା ଦେଇଦେବୁ, ତୋର କିଛି ଅଭାବ?
ନା, ଆମର ଅଭାବ ନାହିଁ, ସବୁ ଭାବ।
ଗୋଟେ କପ୍ ଭାଙ୍ଗିଲେ ଗୋଟେ ସେଟ୍ ଦେଇକି ଯିବୁ, ହବନି? ତ ଫ୍ରେଣ୍ଡସ୍, ଏମିତି ଏପଟେ ଆମର ଭାତ ବସିଛି ବସଣ୍ଡା, ଆଉ କ'ଣ ହବ? କଙ୍କଡ଼ା ଯେଉଁ ଆସିଥିଲା ବୋଧେ, ପ୍ରାୟ କଙ୍କଡ଼ା ହବ ରାତିରେ। ଆଉ ଏବେ ମୋର ଇଭିନିଂରେ ଚା ନ ପିଇଲେ ତ ହେବନି। ଚା ତ ମାନେ ନିହାତି ହିଁ ଆମ ଘର ସମସ୍ତଙ୍କ ପାଇଁ ଦରକାର। ଆଉ ଜଳଖିଆ ସରିଲା ପରେ ଏବେ ଚା।
A few moments later.
ଏମାନଙ୍କର ଚାଲିଛି କଙ୍କଡ଼ା ପାଇଁ ପ୍ରିପାରେସନ୍। ଏ ଚାଲିଛି ରସୁଣ ଛଡ଼ା। କ'ଣ ବଡ଼ କ'ଣ କହୁଛୁ?
କହୁଛି ଆଉ ଏଇନା ଆସିବାର ନାହିଁ, ଛୁଆ ମାନଙ୍କର ଏକ୍ଜାମ ସରିଲା ଆସିବା।
ତୋର ସପ୍ତାହରେ ଥରେ ଆସ, ତୋର କିସ ଅଛି? ଏ ଚାଲିଛି ରୋଷେଇ।
ଏଇଟା ମୋ ଘରଟା, ଆଉ ଆସିବିନି ନା।
ପିଆଜ ରସୁଣ ସବୁ ଛଡ଼ା ଚାଲିଛି। ରାତିରେ କ'ଣ ହବ? କଙ୍କଡ଼ା।
କଙ୍କଡ଼ା ଝୋଳ ଭାତ।
ଚିଙ୍ଗୁଡ଼ି ବି ଆହୁରି ଅଛି, କଙ୍କଡ଼ା ବି ଅଛି, ଦେଖିବା। ଆଉ ଏମାନେ ସବୁ ତଳେ ବସିକି ମସଲା ଫସଲା ଛଡ଼ଉଛନ୍ତି, ଗପ ପୁଣି ଚାଲିଛି ତାଙ୍କମାନଙ୍କର। ମୁଁ ବି ଟିକେ ଆସି ବସି ପଡ଼ିଲି ତାଙ୍କ ସହିତ। ବାକି କିଛି କରିବିନି, ଖାଲି ଦେଖୁଥିଲି ମାନେ କ'ଣ କରୁଛନ୍ତି କ'ଣ ନାହିଁ। ଖାଲି ଦେଖୁଥିଲି, ଭିଡ଼ିଓ ଚକର ଆସିଥିଲି, କିଛି କରିବିନି କାମ, ପଳେଇ ଯାଉଛି।
ମୁଁ ଆସି ଖାଲି ଏଠି ବାପ ଘରେ ରୋଷେଇ କରିବି, ଖାଇକି ଯିବି।
ଏଇନା ହାତ ମାରିଥିଲ ଝିଅ, ମିଛ କଥା କହନି। ଏଇନା ବସିକି ଟିକେ ଛୁଇଁ ଦେଲା ଯେ କହୁଛୁ ମୁଁ କାମ କରୁଛି।
ମୁଁ ନିଜେ ରୋଷେଇ କରିବି, ମୋ ସ୍ୱାମୀ ଆସିବ, ଖାଇବ, ଆମେ ଯିବୁ।
ହଁ, ୟେସ୍।
ଏଇଆ କଥା। ତୁମେ ଥାଇକି ବି ଶାଳୀ ମାନେ କିଛି ଲାଭ ନାହିଁ।
ଶାଳୀ ମାନେ ସବୁବେଳେ ଦେବେ ବୋଲି କିଛି ମାନେ ଅଛି? ନିଜେ ଆସ, ନିଜ ବରମାନଙ୍କୁ କରିକି ଖାଇକି ଯାଅ।
ମୋ ଭାଇ
ଏଠି ଚାଲିଛି କଙ୍କଡ଼ା ଝୋଳ ପ୍ରୋସେସ୍। ଏଠି ବଡ଼ି ଭାଜୁଛି, କଦଳୀ ଭଜା, କଙ୍କଡ଼ା ଝୋଳ। ଏଠି ଖାଲି ସ୍ମେଲ୍ ପୁରା ଅଲଗା ପ୍ରକାର ଆସୁଛି। ଏଠି ଆହୁରି ଚିଙ୍ଗୁଡ଼ି ଟିକେ ଅଛି ପୁଣି।
ଦେ ହେଲା ତୁ ଆଉ
A few moments later.
ଆଉ ଏତେ ଡେରିରେ ଆସିଲ, ଖାଲି ପଳେଇବା କହୁଛ ଯେ, ରହିଯାଅ ଆଜି। ବିଲେଇକି ଛାଡ଼ିକିନା ଆସିଛନ୍ତି।
ରଖୁଛି।
ସମିନା ପଳଉଛି। ଆଉଥରେ କେବେ ଆସିବୁ? ବାଏ। ବିଲେଇ ଆସିନି ଆଉ ସେଥିପାଇଁ ମାନେ ପଳଉଛନ୍ତି। ରହ, ଯିବୁ ତ ଆଉ ଆସନ୍ତୁ। ଆଉଥରେ କେବେ ଆସିବୁ?
ଆଉଥରେ ନେଇ ନେବା।
ମିନି ଭାଇ ଯେତେବେଳେ ଆସିବ। ମିନି ଭାଇ ସାଙ୍ଗ ତୋର ଖାଲି ସାଙ୍ଗ ନା?
ବିଲେଇ ଆସିନି, ଏମାନେ ଯାଉଛନ୍ତି ଏବେ, ଭାଇ ଆସିଛନ୍ତି ନେବା ପାଇଁ, ପଳେଇବେ। ଆଉ ବିଲେଇ ଆସିନି ବୋଲି ମଜା ହେଇନି। ଜୁତା ପିନ୍ଧିଦିଅ।
ଦେଖ ନଳକୂଅ ପାଖରେ।